ତାଲକଟରା ଷ୍ଟାଡିୟମର ଯଦି ଆମେ ମାହୋଲ କଥା ଦେଖିବା, ବର୍ତ୍ତମାନ ଚାରିକଡ଼େ କେବଳ ଓଡ଼ିଶାରୁ ଆସିଥିବା ସମସ୍ତ କୃଷକ ଭାଇମାନେ, ନେତାମାନେ, ସେମାନେ ସମସ୍ତେ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କର ଫଟୋ ସହିତ ଏବଂ ଦଳର ନିର୍ବାଚନ ଚିହ୍ନ ଶଙ୍ଖ ସହିତ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ସମସ୍ତଙ୍କ ହାତରେ ନବୀନ ପଟ୍ଟନାୟକଙ୍କର ଫଟୋ ଏବଂ ଅଲଗା ଅଲଗା ଜିଲ୍ଲାରୁ, ସେ ଢେଙ୍କାନାଳ ହଉ, କଳାହାଣ୍ଡି ହଉ, ଜଗତସିଂହପୁର ହଉ, ବାଲେଶ୍ୱର ହଉ, ସେମାନେ ସମସ୍ତେ ଆସିଛନ୍ତି। ଏବଂ ଜଣେ ନବୀନ ପଟ୍ଟନାୟକଙ୍କର ଜଣେ ସମର୍ଥକଙ୍କୁ ଆପଣ ଦେଖୁଥିବେ, ଯିଏକି ଲେଖିଛନ୍ତି ନବୀନ ମାଇ ଗଡ୍। ଯେମିତି ଆମେ ଦେଖୁଥିଲେ କ୍ରିକେଟରେ ସଚିନ ମାଇ ଗଡ୍, ସୁଧୀର ସେଇ ଯିଏ ପ୍ଲେୟାର ସିଏ ଯେମିତି ଆସୁଥିଲେ, ସିଏ ବର୍ତ୍ତମାନ ସଜସଜା ହେଇ ଆସିଛନ୍ତି ନବୀନ ମାଇ ଗଡ୍ କହି, ପୁରା ଶଙ୍ଖ ଚିହ୍ନର ଡ୍ରେସ୍ ପିନ୍ଧି ଏବଂ ହାତରେ ସମସ୍ତଙ୍କର ଯେଉଁ ପତାକା ଅଛି ତାକୁ ଦେଖେଇ, ବିଜୁ ଜନତା ଦଳର ପତାକା ପିନ୍ଧି। ଟିକେ ଆମକୁ ସାଇଡ୍ ଦିଅନ୍ତୁ। ସେମାନେ ସମସ୍ତେ ଆଜି ଆପଣ ଏଠି ଦେଖୁଥିବେ, ସମସ୍ତେ ଯେଉଁମାନେ ଆସିଛନ୍ତି ସୁଦୂର ଓଡ଼ିଶାରୁ, ଟ୍ରେନରେ ରିଜର୍ଭେସନ୍ କରି ସେମାନେ ଆସିଛନ୍ତି। କାଲି ରାତିରେ ସେମାନେ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ନେତାମାନଙ୍କ ସାଙ୍ଗରେ ତାଙ୍କର ମିଟିଂ ଥିଲା ଏବଂ ତାପରେ ସମସ୍ତେ ଏଠି ଆସି ଉପସ୍ଥିତ ହୋଇଛନ୍ତି। କିଛି ସମୟ ପରେ ଦଳୀୟ ସଭାପତି ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ନବୀନ ପଟ୍ଟନାୟକ ତାଙ୍କର ଭାଷଣ ଦେବେ ଏବଂ ଓଡ଼ିଶାର କୃଷକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ସେଥିପ୍ରତି ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ କେମିତି 2930 ଟଙ୍କାକୁ କରାଯିବ, ଯେମିତି ମୁଖ୍ୟମନ୍ତ୍ରୀ କଳିଙ୍ଗ ଟିଭିକୁ କାଲି ସୂଚନା ଦେଇଛନ୍ତି, କାହିଁକି ସେମାନେ ଆସିଛନ୍ତି ସେମାନେ କହିବାକୁ। ଏବଂ ସମସ୍ତେ କର୍ମୀମାନେ ଉତ୍ସାହିତ ଅଛନ୍ତି, ଓଡ଼ିଶାରୁ ଆସିଛନ୍ତି, କେହି ଥକି ନାହାନ୍ତି। ସମସ୍ତଙ୍କର ଗୋଟିଏ କଥା, ନବୀନ ପଟ୍ଟନାୟକ ଜିନ୍ଦାବାଦ କହି ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ଆପଣ ଏକଡ଼ ଦେଖିଥିବେ, ଆପଣ ଦେଖୁଥିବେ, ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ସରକାରଙ୍କର ଟ୍ରାନ୍ସପୋର୍ଟ ମିନିଷ୍ଟର ଶ୍ରୀଯୁକ୍ତ ରମେଶ ମାଝୀ। ସାର୍, ଆଜିର ରାଲି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କେତେ ସକ୍ସେସ୍ ହେବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ ପଦକ୍ଷେପ ହେବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଯେ ଭୁବନେଶ୍ୱର ନୁହଁ, ଦିଲ୍ଲୀ ଦରବାରରେ ମଧ୍ୟ ଆସିକି ଆଜି ଓଡ଼ିଶାବାସୀଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସର୍ବସମ୍ମତି କ୍ରମେ ଯେଉଁ ବିଧାନସଭାରେ ମଧ୍ୟ ପାରିତ ହେଇଥିଲା 2930 ଟଙ୍କା, ସେଇଟା ଯେଉଁ କେନ୍ଦ୍ର ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଘୋଷଣା କରୁନାହାନ୍ତି, ସେଥିପାଇଁ ଆଜିର ଏଇ ସମାବେଶ। ଏବଂ ଆମେ ନିଶ୍ଚିତ ଭାବରେ ଦିଲ୍ଲୀ ଦରବାରରେ କେନ୍ଦ୍ର ସରକାରକୁ ଆମେ ଶୁଣାଇ ଦେବା ପାଇଁ ଚାହୁଁଛୁ ଯେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ଯେଉଁ ଦାବି କରିଛନ୍ତି, ସେ ଦାବିକୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଶୁଣନ୍ତୁ।
ରମେଶ ବାବୁ, ଆପଣ ଆଉ ଗୋଟିଏ କଥା, କେନ୍ଦ୍ର ସରକାର ବାରମ୍ବାର ନବୀନ ପଟ୍ଟନାୟକ ଲେଟର ଲେଖିଲା ପରେ, ଆପଣମାନେ ଲେଟର ଲେଖିଲା ପରେ ବି କୃଷକମାନଙ୍କର ସମସ୍ୟାକୁ ସେମାନେ ବୁଝୁନାହାନ୍ତି। ଆପଣ କ'ଣ ସେମାନଙ୍କୁ ଆଣ୍ଟି ଫାର୍ମର ବୋଲି କହିବେ କେନ୍ଦ୍ର ସରକାର?
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଜାଣିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଥର ଦାବି କରିବା ସତ୍ତ୍ୱେ ଏବଂ ଓଡ଼ିଶାବାସୀ ପାଖାପାଖି 90 ଭାଗରୁ ଅଧିକ ଭାଗ ହେଉଛନ୍ତି ସାଧାରଣ ଚାଷୀ। ତେଣୁ ଚାଷୀଙ୍କର ସମସ୍ୟା ପାଇଁ ଯଦି ଭାରତବର୍ଷରେ ଗୋଟିଏ ମାତ୍ର ମୁଖ୍ୟମନ୍ତ୍ରୀ ଥିବେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି କାଳିଆ ଯୋଜନା କରିଛନ୍ତି, ଯେଉଁଥିରେ କି ରାଜ୍ୟର ଚାଷୀମାନଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାହେଇଛି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଦିଲ୍ଲୀର ତାଲକଟରା ଯେଉଁ ଷ୍ଟାଡିୟମରେ ଯେଉଁ ଆମର ବିକ୍ଷୋଭ, ଯେଉଁ ଧାରଣା ରହିଛି, ଏଇ ଧାରଣା ତଳ ସ୍ତରରୁ ପଲ୍ଲୀଠୁ ଆରମ୍ଭ କରି ଆଜି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଦିଲ୍ଲୀ ଦରବାରରେ ଆମର ଦାବି ଏଇଭଳି ସବୁବେଳେ ଜାରି ରହିଥିବ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର, ଓଡ଼ିଶାବାସୀଙ୍କର ହକ୍ ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଶୁଣି ନଥିବେ।
ପ୍ରବୀଣ, ଆପଣ ଦେଖୁଥିଲେ ଯେମିତି ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ମାଝୀ ଆମକୁ କହୁଥିଲେ, ନିଶ୍ଚିତ ଭାବରେ ଆନ୍ଦୋଳନର ଯେଉଁ ରୂପରେଖ ସେଟା ଚରମ ସୀମାରେ ପହଞ୍ଚିଛି ଏବଂ ଓଡ଼ିଶାରୁ ଆଜି ଆମର କୃଷକ ଭାଇମାନେ ଏବଂ କୃଷକ ନେତାମାନେ ସମସ୍ତେ ଆସି, ଓଡ଼ିଶାର ସମସ୍ତ ବିଧାୟକ, ଓଡ଼ିଶାର ସମସ୍ତ MP ସମସ୍ତେ ଆସି ଏଠି ଏକଜୁଟ ହେଇଛନ୍ତି। ସକାଳୁ ସକାଳୁ ସମସ୍ତେ ଜଳପାନ କରିବା ପରେ ସମସ୍ତଙ୍କର ଅପେକ୍ଷା କେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ତା ପୂର୍ବରୁ ଯେଉଁ ସମସ୍ତ ପ୍ରକାରର ତୟାରୀ ଯେଉଁଟା ରହିଛି, ତାଲକୋଟରା ଷ୍ଟାଡିୟମରେ ସେଠି ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେଇଛି। ଆପଣ ଦେଖିଥିବେ ଏଠି ଗଞ୍ଜାମ ହଉ, ସୁନ୍ଦରଗଡ଼ ହଉ, ଜଗତସିଂହପୁର ହଉ, ସବୁ ଜାଗାରୁ ନେତାମାନେ ଆସିଛନ୍ତି। ଢୋଲ ବାଜା ଧରି ଏବଂ ଶଙ୍ଖ ଫୁଙ୍କି ସମସ୍ତେ ସ୍ୱାଗତ କରୁଛନ୍ତି, ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ। ଏବଂ ତା ଭିତରେ ଆପଣ ଦେଖିପାରୁଥିବେ ଏଠି ଗଞ୍ଜାମର ଯେଉଁ ଲୋକନୃତ୍ୟ ସେଠି ମଧ୍ୟ ଆସିଛି ଏବଂ ସମସ୍ତେ ଏଠି ଇଏ କରୁଛନ୍ତି। ଆପଣ କେତେ ଉତ୍ସାହିତ? ଆପଣ
ବହୁତ ଉତ୍ସାହିତ ଅଛୁ, ବହୁତ।
ଦେଖୁଥିବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମସ୍ତେ ଓଡ଼ିଶାରୁ ଆସିଛନ୍ତି ଏବଂ ଓଡ଼ିଶାର କୃଷକମାନଙ୍କର ଯେଉଁ ସ୍ୱର ସେମାନେ ନିଶ୍ଚିନ୍ତ ଭାବରେ ଦିଲ୍ଲୀ ଦରବାରରେ ଏଠି ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବଡ଼ ବଡ଼ କଟଆଉଟ୍ ଲାଗିଛି, ସମସ୍ତେ କର୍ମୀମାନେ ଉତ୍ସାହିତ ହୋଇ ସେମାନେ ଆସିଛନ୍ତି। ଏବଂ ଏଠି ଦେଖୁଥିବେ ଅଲଗା ଅଲଗା ଜିଲ୍ଲାରୁ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ନେତା ଆସିବେ। ଏଠି ବି ଦେଖନ୍ତୁ ଅଲଗା ଅଲଗା ଜିଲ୍ଲାରୁ, ଗଞ୍ଜାମ ହଉ, ଜଗତସିଂହପୁର ହଉ, ଯାଜପୁର ହଉ ବା ମାଲକାନଗିରି ହଉ, କୋରାପୁଟ ହଉ, ଗଜପତି ହଉ, ଢେଙ୍କାନାଳ ହଉ, ରାୟଗଡ଼ା ହଉ, ନୂଆପଡ଼ା ହଉ, ସବୁ ଜାଗାରୁ ସେମାନେ ଆସିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା କେତେବେଳେ ନବୀନ ପଟ୍ଟନାୟକ ଆସିବେ। ଏବଂ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା କରାଯାଉ, MS Swaminathan commissioner ଯେଉଁ ରିପୋର୍ଟ ଅଛି ତାକୁ ମାନି ନିଆଯାଉ ଏବଂ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର ଚିଠି ଲେଖିଲା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ଯେଉଁ ସର୍ବଦଳୀୟ କମିଟିକୁ ସ୍ପିକରଙ୍କ ନେତୃତ୍ୱରେ ଯେଉଁଠି ଆସିଥିଲା ତାକୁ ସମୟ ଦେଇନଥିଲେ, ତାର କାରଣ ସତ୍ତ୍ୱେ ଏବଂ ସେଇ ଦୃଷ୍ଟିରୁ ଆଜି ଦିଲ୍ଲୀ ଦରବାରକୁ ଆସି ପଲ୍ଲୀରୁ ଦିଲ୍ଲୀ ଆସି ପହଞ୍ଚିଛନ୍ତି ଓଡ଼ିଶାର କୃଷକମାନେ। ଏବଂ ସମସ୍ତେ ଗୋଟିଏ କଥା, ଆମର ଦାବି ଶୁଣାଯାଉ। ଯଦି ଏଇ ଦାବି ଶୁଣା ନଯିବ ତାହେଲେ ଏଇ ଆନ୍ଦୋଳନଟି, ଏଇ କୃଷକ ଆନ୍ଦୋଳନଟି ଆହୁରି ତୀବ୍ରତର ହେବ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ପୁରା ବିଜେଡି, ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ MLA, ସମସ୍ତ MP ଏବଂ ନିଜେ ମୁଖ୍ୟମନ୍ତ୍ରୀ ଦଳୀୟ ସଭାପତି ହିସାବରେ ବିଜୁ କୃଷକ ଜନତା ଦଳର ଯେଉଁ ଏଠି ସମାବେଶ ହେଉଛି ସେଥିରେ ଉପସ୍ଥିତ ଅଛନ୍ତି। ମୋ ସାଙ୍ଗରେ ଓଡ଼ିଶାରୁ ଆସିଥିବା କିଛି ମହିଳା ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି ନେତାଙ୍କର ଆଦେଶରେ, ନେତାଙ୍କର ଉପଦେଶ ପାଇରେ ଏବଂ କେନ୍ଦ୍ର ସରକାର ଯେଉଁ ଚାଷୀମାନଙ୍କ ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରୁଛି ତାର ପ୍ରତିବାଦରେ। ଆସନ୍ତୁ ସେମାନଙ୍କ ସାଙ୍ଗେ କଥା ହେବା। ଆପଣ କେତେ ଦୂର ଉତ୍ସାହିତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି ଆସିଛନ୍ତି ଏବଂ ଦିଲ୍ଲୀ ଦରବାରରେ ଆପଣଙ୍କ କଥା କେନ୍ଦ୍ର ସରକାର ଶୁଣିବେ?
ନିଶ୍ଚିତ ଭାବରେ ଇଏ ହେଉଛି, ଏ ଲଢ଼େଇ ହେବ ହକ୍ର ଲଢ଼େଇ। ଓଡ଼ିଶାର ଯେଉଁ କୃଷକ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ହକ୍ ପାଇଁ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଛି ଆଉ ଏ ଲଢ଼େଇ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। ଏ ଲଢ଼େଇ ହେଉଛି ଯେ ଚାଷୀଟିଏ ଯଦି ତାର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇବ, ତାହେଲେ ତାର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ, ସିଏ ଗୋଟେ ଭଲ ଜୀବନ ବିତେଇ ପାରିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରି ଆସିଛନ୍ତି ଯେ ଓଡ଼ିଶାର ଚାଷୀ ଭାଇ ଭଉଣୀ କିଭଳି ଭଲରେ ରୁହନ୍ତୁ। ସେଥିପାଇଁ ସେ କାଳିଆ ଯୋଜନା ଆଣିଛନ୍ତି, ବିଭିନ୍ନ ଯୋଜନା ଆଣିଛନ୍ତି। କୃଷକମାନଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡକୁ ସଳଖି କରିବା ପାଇଁ ସେ ବିଭିନ୍ନ ପ୍ରୟାସ କରିଛନ୍ତି, କିନ୍ତୁ ତାଙ୍କର ଉଚିତ ମୂଲ୍ୟ ମଧ୍ୟ ସେ ପାଇବା ଦରକାର। ଆଉ ସେ ଉଚିତ ମୂଲ୍ୟ ଆପଣମାନେ ଜାଣିଛନ୍ତି, CFCP ନିର୍ଦ୍ଧାରଣ କରେ, କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ପାଖରେ ଆମ ବିଧାନସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା ଯେ ଧାନର ସର୍ବନିମ୍ନ କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରାଯାଉ। ସେତିକି ପାଇଁ ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆମ ଗୃହ କମିଟିକୁ ଗୋଟେ ସମୟ ମଧ୍ୟ ଦେଲେ ନାହିଁ।
ନିଶ୍ଚିତ ଭାବରେ ସମୟ ଦେଲେନି, ଯେଉଁଥିପାଇଁ ଆଜି ଆପଣମାନେ ଏଠି। ଆପଣ କେତେ ଦୂର ଉତ୍ସାହିତ ଯେ କେନ୍ଦ୍ର ସରକାର ଆପଣଙ୍କ କଥା ଶୁଣିବେ?
ଆଜ୍ଞା, ଇଏ କୃଷି ଆଉ କୃଷକ ହେଉଛି ଓଡ଼ିଶାର ମୂଳପିଣ୍ଡ, ଏଥିରେ ଅତ୍ୟୁକ୍ତି ହେବାର ନାହିଁ। ଆଜି ଯଦି କୃଷକ ସମାବେଶ ଦିଲ୍ଲୀରେ, ଆଜି ଓଡ଼ିଶାର ସମଗ୍ର ଶହ ଶହ ଆଜି କୃଷକ ଭାଇ ଭଉଣୀମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ଜନସମାବେଶ, ଜନ ଯେଉଁ ଚିତ୍କାର, ପ୍ରଧାନମନ୍ତ୍ରୀ ଏଇଟା ଶୁଣିବା ପାଇଁ ବାଧ୍ୟ। ଏବଂ ଆମର କୃଷକ ଯିଏକି ଜଗନ୍ନାଥ ସଂସ୍କୃତିର ଆମେମାନେ ଯେଉଁ ସନ୍ତାନ, ଆମର ଭାତ ହେଉଛି ମୂଳ ଖାଦ୍ୟ, ସେ ଖାଦ୍ୟକୁ ଆମକୁ କେହି ଛଡ଼େଇ ନେବେ ନାହିଁ। ଆଉ ଆମର ଏଇ ଯେଉଁ ଅଧିକାର ସଦାସର୍ବଦା ରହିବ ଏବଂ ଆକୁ ପ୍ରଧାନମନ୍ତ୍ରୀ ଯଦି ଆଗାମୀ ଦିନରେ ନ ମାନନ୍ତି, ତାହେଲେ ଆମେମାନେ ଏମିତି ଆମର ଏଇ ଜିଦିରେ ଅଟଳ ରହିବୁ ଆଉ ଦିଲ୍ଲୀ ରାଜରାସ୍ତାରେ ଆମେମାନେ ନିଜର ଆନ୍ଦୋଳନ, ନିଜର ହକ୍ ପାଇଁ ଲଢ଼େଇ କରିବୁ।
ପ୍ରବୀଣ, ଆପଣ ଦେଖୁଥିଲେ ସୁଦୂର ଓଡ଼ିଶାରୁ ଆସିଥିବା ମହିଳାମାନେ, ବର୍ତ୍ତମାନ ବି ଆହୁରି ମହିଳା କିଛି ଆସିକିରି ଏଠି ପହଞ୍ଚୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଏମପି ଝିନା ହିକାକା, ଆସନ୍ତୁ ତାଙ୍କର ରିଆକ୍ସନ୍ ନେବା। ସିଏ ବି ତାଙ୍କର ଝିନା ହିକାକା ଅଛନ୍ତି। କେତେ ଉତ୍ସାହିତ ଆପଣ, କେନ୍ଦ୍ର ସରକାର ଏଥର ଶୁଣିବେ?
ବାସ୍ତବରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାର 4.5 କୋଟି ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଆଜି ସାରା ଭାରତବର୍ଷରେ ଚହଳି ପଡ଼ିଛି। ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ହୃଦୟସ୍ପର୍ଶୀ ଆନ୍ଦୋଳନ ଆଜି ସାରା ଦେଶକୁ ଚକିତ କରିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। କେନ୍ଦ୍ର ସରକାର ଆପଣଙ୍କ କଥା ଶୁଣୁନି, ଚାଷୀ ମାରଣ ନୀତି ବୋଲି ଆପଣ କହିପାରିବେ କେନ୍ଦ୍ର ସରକାର?
କେବଳ ଚାଷୀ ମାରଣ ନୀତି ନାହିଁ, ଏ କେନ୍ଦ୍ର ସରକାର ଗରିବ ମାରଣ ନୀତି, ଆଦିବାସୀ ଦଳିତ ନିଷ୍ପେଷିତ ମାରଣ ନୀତି, ସବୁ କ୍ଷେତ୍ରରେ ଆପଣ ଜାଣିଥିବେ ଗତ 4 ବର୍ଷ ହେଲା ସାମାଜିକ ସେକ୍ଟରରେ ଗୋଟେ ବି ସ୍କିମ୍ ଭାରତ ବର୍ଷରେ କରିନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଆମ ଓଡ଼ିଶାବାସୀଙ୍କ ପରେ ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ସବୁଠାରୁ ପ୍ରିୟ ଭାଜନ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ହୋଇସାରିଛନ୍ତି।
ଝିନା ବାବୁ, ମୋର ଆଉ ଶେଷ ପ୍ରଶ୍ନ, ବିଜେପି କହୁଛି ଇଲେକ୍ସନ ଗିମିକ୍ ବିଜେଡିର, ଆପଣ ସେଟାକୁ କେମିତି ଜବାବ ଦେବେ?
ଆଜି କେବଳ ଏ ଯୋଜନା ପାଇଁ ଆନ୍ଦୋଳନ ଏଇଠି ଦିଲ୍ଲୀ ଦରବାରରେ ହେଇନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ସ୍ପେଶାଲ ଷ୍ଟାଟସ୍ କଥା କୁହନ୍ତୁ, ବିଭିନ୍ନ ଯେଉଁ କେନ୍ଦ୍ରର ଅବହେଳା ନୀତିକୁ ବିରୋଧ କରିବି ବିଭିନ୍ନ ସମୟରେ କେନ୍ଦ୍ର ବିରୋଧରେ ଆନ୍ଦୋଳନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ।
ଆପଣ କେତେ ଦୂର ଉତ୍ସାହିତ?
ବହୁତ ଉତ୍ସାହୀ, କାହିଁକିନା ଆମେ ବହୁତ ଓଡ଼ିଶାବାସୀ ଆସିଛୁ ଚାଷୀ। ଆମର ଯେଉଁ ଦାବି ଅଛି, ଯଦି କେନ୍ଦ୍ର ସରକାର ଆମର ଦାବି ଯଦି ମାନିବେ ନାହିଁ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ନିଆଁ ଜଳେଇବୁ, ଆମର ଦାବିକୁ ପୂରଣ ନ କଲେ।
ଆଉ କିଛି ମହିଳାମାନଙ୍କ ସାଙ୍ଗରେ ଆମେ କଥା ହେବା। ଆପଣ ଏଠି ଅଛନ୍ତି ଜଣେ, ଆପଣ ଦେଖୁଥିବେ ନବୀନ is my ଗଡ୍, ତାଙ୍କର love for Mister Naveen Patnaik is quite clear. କ'ଣ ଚାହାନ୍ତି ଆପଣ ଦିଲ୍ଲୀରେ କାହିଁକି?
ମୁଁ ଏଇ ଆମ ଚାଷୀମାନଙ୍କର ଅସୁବିଧାକୁ ନେଇ ଆସିଛି ମୋ ଭଗବାନଙ୍କ ନିକଟରେ କହିବା ପାଇଁ। ମୁଁ ପ୍ରଥମେ ଆମ ବିଜୁ ମହିଳା ଜନତା ଦଳର ସଭାପତିଙ୍କୁ କିଛି କହିବାକୁ ଚାହୁଁଛି।
ଠିକ ଅଛି, ଆମ ସାଙ୍ଗରେ ବିଜୁ ମହିଳା ଜନତା ଦଳର ସଭାପତି ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣମାନେ ବହୁତ ସଂଖ୍ୟକ ମହିଳା ନବୀନ ପଟ୍ଟନାୟକଙ୍କ ଡାକରାରେ ଆସିଛନ୍ତି, କ'ଣ ଫୋକସ୍ ରହିବ ଆପଣ?
ଯେ ନବୀନ ପଟ୍ଟନାୟକ 4 କୋଟି 4.5 କୋଟି ଜନତାଙ୍କର ନେତା ଏବଂ ସମସ୍ତ ଗରିବ ଜନତାଙ୍କର ସୁଖ ଦୁଃଖର ସାଥୀ ଏବଂ ସର୍ବଭାରତୀୟ ସ୍ତରର ସେ ହେଉଛନ୍ତି ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ। ସେ ସବୁବେଳେ କୃଷକମାନଙ୍କ ପାଇଁ, ସବୁ ଜନସାଧାରଣଙ୍କ ପାଇଁ ଚିନ୍ତା କରି ଆସୁଛନ୍ତି। ତେଣୁ ସେମାନେ ତାଙ୍କର କୃଷକମାନଙ୍କର ଯେତେ ପର୍ଯ୍ୟନ୍ତ ହକ୍ ନ ପାଇଛନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଆଗକୁ ଆହୁରି ତୀବ୍ରତର ହେବ ଏବଂ ଚାଷୀ ତାର ହକ୍ ନେଇକରି ହିଁ ସେ ଛାଡ଼ିବ। ଏବଂ ଆଗାମୀ ଦିନରେ ମୁଁ ଆଶା କରୁଛି ଯେ ଆମେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଦେଶର ସବୁଠାରୁ ଯେ ଜାତିର ମାନଦଣ୍ଡ କୃଷକମାନଙ୍କର ଅର୍ଥନୈତିକ ସ୍ୱାଧୀନତା ଯେମିତି ରହିବ, ସେଇଥିପାଇଁ ଆମେ ସତତ ଚେଷ୍ଟିତ ହେବୁ। ତାଙ୍କ ସହିତ ଆମେ ତାଳ ଦେଇ ଆମର ତାଙ୍କର ଦାବିକୁ ଆମେ ପୂରଣ କରିବୁ ଚାଷୀମାନଙ୍କର।
ଆମ ସାଙ୍ଗରେ ଥିଲେ ବିଜୁ ଜନତା ଦଳର ମହିଳା ବିଜୁ ଜନତା ଦଳର ସଭାପତି ଥିଲେ। ବର୍ତ୍ତମାନ ଆମ ସାଙ୍ଗରେ ଏମପି ମ୍ୟାଡ଼ାମ ଅଛନ୍ତି, କନ୍ଧମାଳର ଏମପି। ଦେଖ, ଟିକେ ଆଗକୁ ଆସନ୍ତୁ। ଆପଣଙ୍କର ପ୍ରତିକ୍ରିୟା ଆଜିର ଏଇ ବିଶାଳ ସମାବେଶ।
आज हम लोग सब गैदर हुए हैं, हमारा फार्मर्स का, उड़िया फार्मर्स का राइट के लिए हम लोग सब यहाँ पे आए हैं।
Mister Naveen Patnaik is also here. आप लोग कितने उत्साहित हैं और आपको क्या लगता है कितने जल्द उड़ीसा के जो किसान है उनका जो डिमांड है वो फुलफिल हो पाए?
We are definite, we demand our farmers' right and we are confident that we will get the positive result.
ସମସ୍ତଙ୍କର ସେଇ ଗୋଟିଏ କଥା, ନିଶ୍ଚିତ ଭାବରେ ପଜିଟିଭ ରେଜଲ୍ଟ ମିଳିବ ଏବଂ ସମସ୍ତେ ନିଶ୍ଚିତ ଭାବରେ ସକ୍ସେସଫୁଲ ହେବେ। ଏବଂ ତାପରେ ଆପଣ ଆଉ ଜଣେ ମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି, ଓଡ଼ିଶା ସରକାରଙ୍କର ବରିଷ୍ଠ। ସାର୍, କେତେ ଦୂର ଆପଣମାନେ ଉତ୍ସାହିତ?
ଆମେ ପୁରା ଉତ୍ସାହିତ। କୃଷକଙ୍କ ଅଧିକାର ଦାବିରେ ଆମେ ଆଜି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ପୁରା ଉତ୍ସାହିତ ଅଛୁ।
ଆପଣଙ୍କୁ କ'ଣ ଲାଗୁଛି, କେନ୍ଦ୍ର ସରକାରଙ୍କର ଏଇଟା ଚାଷୀ ମାରଣ ନୀତି, ଓଡ଼ିଶାର ଚାଷୀଙ୍କ କଥା କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି?
କେନ୍ଦ୍ର ଗଲା ନିର୍ବାଚନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥା ସବୁ ସଭାରେ କହିଥିଲେ ଯେ ସେ ଯଦି କ୍ଷମତାକୁ ଆସିବେ ତାହେଲେ MSPଟାକୁ ଦେଢ଼ ଗୁଣ କରିବେ। ସେ ସେଟା କରୁନାହାନ୍ତି, ତେଣୁକରି ଚାଷୀମାନେ ତାଙ୍କ ଉପରେ କ୍ଷୁବ୍ଧ ଅଛନ୍ତି ଏବଂ ଆମେ ଡିମାଣ୍ଡ କରୁଛୁ ସେଇଟା ହେଉ ବୋଲି।
ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ନେତାମାନେ ଆସିଛନ୍ତି, ସେମାନେ ସମସ୍ତଙ୍କର ଗୋଟିଏ ଡିମାଣ୍ଡ, ଧାନର ସର୍ବନିମ୍ନ କ୍ରୟ ମୂଲ୍ୟ 2930 ଟଙ୍କା କରନ୍ତୁ ଏବଂ MS Swaminathan commissioner ଯେଉଁ ରିପୋର୍ଟ ସେଠିକି ଲାଗୁ କରନ୍ତୁ। ସେଥିପାଇଁ ସମସ୍ତେ ଆସି ଏଠି ଛିଡ଼ା ହେଇଛନ୍ତି ଏବଂ ଆପଣ ଦେଖୁଥିବେ ଆମ ସାଙ୍ଗରେ ଆଉ ଜଣେ ବିଧାୟକ ଆସୁଛନ୍ତି। ସେମାନେ ମଧ୍ୟ ସମସ୍ତେ ତାଙ୍କର ଯେଉଁ ପାର୍ଟିର ଅଛନ୍ତି କର୍ମକର୍ତ୍ତାମାନେ, ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ଆମ ସାଙ୍ଗରେ ଅତନୁ ସବ୍ୟସାଚୀ ଭାଇ ଅଛନ୍ତି। ଅତନୁ ସବ୍ୟସାଚୀ ଭାଇ ଅଛନ୍ତି। ଭାଇ, ଆପଣଙ୍କର ରିଆକ୍ସନ କ'ଣ?
ନିଶ୍ଚିତ ଭାବରେ ଆମ ହକ୍ ପାଇବା ପାଇଁ ଆଜି ଦିଲ୍ଲୀ ଦରବାରରେ ଓଡ଼ିଶାର ଚାଷୀ ଭାଇମାନେ, ଆମେ ସମସ୍ତେ ପ୍ରତିନିଧିମାନେ ସମସ୍ତେ ଉପସ୍ଥିତ ହେଇଛୁ। ଆମର ଆଶା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିଛି ଏବଂ ଏ ଲଢ଼େଇ ମଧ୍ୟ ଜାରି ରହିବ ଯେପର୍ଯ୍ୟନ୍ତ ଓଡ଼ିଶାର ଚାଷୀ ଭାଇମାନେ ସେମାନଙ୍କ ହକ୍ ପାଇନାହାନ୍ତି। ନିଶ୍ଚିତ ଭାବରେ ଆଜି ଓଡ଼ିଶାର ଭାରତବର୍ଷର ମୁଖ୍ୟ କେନ୍ଦ୍ର ଦିଲ୍ଲୀ, ଆମର ରାଜଧାନୀଠାରେ ଆମେ ଯେଭଳି ଭାବରେ ସମାବେଶ ହେଇଛି ଚାଷୀମାନଙ୍କର, ଏହା ଅଦ୍ଭୁତପୂର୍ବ ଏବଂ ଏ ବାର୍ତ୍ତା ନିଶ୍ଚିତ ଭାବରେ ଠିକଣା ଜାଗାରେ ପହଞ୍ଚିବ ପ୍ରଧାନମନ୍ତ୍ରୀଙ୍କ ପାଖରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତରଫରୁ ଏଇ ଇଏ କରାଯାଇଛି ଏଠି, ନିଶ୍ଚିତ ଭାବରେ ଟିକେ ଉତ୍ସାହିତ ରୁହନ୍ତୁନି। ଆପଣମାନେ କ'ଣ ଆଶା ରଖୁଛନ୍ତି? ନିଜେ ନେତା ଆସିଛନ୍ତି।
ଆମେ ତ ଆଶା ରଖିଛୁ, ଇଏ ଆମ ଦଳର କଥା ନୁହେଁ, ଆମ ନିଜର ବ୍ୟକ୍ତିଗତ କଥା ନୁହେଁ। ବିଧାନସଭାରେ ପାରିତ ହେଲା ଦଳମତ ନିର୍ବିଶେଷରେ କିଭଳି ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ 2900 3000 ଟଙ୍କା ହେବ ଏବଂ ଆମର ରିପୋର୍ଟ ମଧ୍ୟ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେଇଛି। ଏହା ହକ୍ ଆମର, ୟା ଦେହରେ କିଛି କେହି ଅଧିକା ଦେଇଯାଉନି। ତେଣୁ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଇଏ ଯେତେବେଳେ ଦାବି ସ୍ୱର ଶୁଣିଲାନି ଠିକ୍ ଭାବରେ, ଆମେ ଆଜି ଦିଲ୍ଲୀ ଦରବାରରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆପଣ ଦେଖୁଥିଲେ ସମସ୍ତଙ୍କର ଗୋଟିଏ କଥା, ଦିଲ୍ଲୀ ଦରବାରରେ କଥା ଯଦି ନ ଶୁଣିବେ ଆହୁରି ତୀବ୍ରତର ହେବ ଏବଂ ସମସ୍ତଙ୍କର ଗୋଟିଏ ଆଶା, ସମସ୍ତଙ୍କର ଗୋଟିଏ ଅପେକ୍ଷା, କେତେବେଳେ ନବୀନ ପଟ୍ଟନାୟକ ଆସିବେ ଏବଂ ସମସ୍ତଙ୍କୁ ଭାଷଣ ଦେବେ। ସମସ୍ତେ ଉତ୍ସାହିତ ହୋଇ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ। ଦିଲ୍ଲୀର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ପ୍ରସ୍ତୁତି ସରିଲା ପରେ ସମସ୍ତେ ଆସି ଅପେକ୍ଷା କରିଛନ୍ତି। ଧାନର ସର୍ବନିମ୍ନ ମୂଲ୍ୟ ଏବଂ ଚାଷୀଙ୍କର ଯେଉଁ ଅଲଗା ଅଲଗା ସମସ୍ୟା ଅଛି, ସେଠି କେତେ ଜଲ୍ଦି ତାର ସମାଧାନ ହେବ ଏବଂ ସମସ୍ତେ ଆସୁଛନ୍ତି। ଆଉ କିଛି ଲୋକଙ୍କ ସାଙ୍ଗରେ ଆମେ କଥା ହେବା। ମ୍ୟାଡ଼ାମ, କେତେ ଉତ୍ସାହିତ ଆପଣ?
ବହୁତ ବହୁତ ଉତ୍ସାହିତ।
ନିଜେ ବି ନେତା ଆସିଛନ୍ତି ନବୀନ ପଟ୍ଟନାୟକ, ଆପଣମାନେ କେତେ ଉତ୍ସାହିତ?
ବହୁତ ଉତ୍ସାହିତ। ଆମେ ନିଜକୁ ନିଜେ କଣ୍ଟ୍ରୋଲ ବି କରିପାରୁନୁ, ଏତେ ଉତ୍ସାହିତ ଯେ ଆମେ ବିଜେଡି ଜିନ୍ଦାବାଦ କହିବାକୁ ମାନେ ଏତେ କହୁଛୁ ଯେ ଆମେ ଥକି ବି ଯାଉନୁ।
ତାହେଲେ କ'ଣ କୃଷକମାନଙ୍କର, ଓଡ଼ିଶାର କୃଷକମାନଙ୍କର ଜୟ ହେବ?
ନିଶ୍ଚିନ୍ତ ଭାବେ ହେବ ବୋଲି ଆମେ ଦାବି ତ କରିବୁ, ଆଉ ଯଦି ନ କରେ ଏମିତି ଚାଲିଥିବ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରି।
ନବୀନ ପଟ୍ଟନାୟକ ନିଜେ ଆସିଛନ୍ତି, ତାଙ୍କୁ ଏଠି ଦେଖି, ଆପଣଙ୍କ ନେତାଙ୍କୁ ଦେଖି କେତେ ଉତ୍ସାହିତ?
ବହୁତ ଉତ୍ସାହ। ନବୀନ ବାବୁଙ୍କ ମାନେ ଆମେ ଦେଖିବା ପାଇଁ ଯେତିକି, ସେ ତ ସବୁବେଳେ ଆମେ ତାଙ୍କୁ ଦେଖିବା ପାଇଁ ଉତ୍ସାହ ହଉ, ଏଠି ତ ଆହୁରି ଉତ୍ସାହ ହଉଛୁ।
ମ୍ୟାଡ଼ାମ, ଆପଣ କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଆମେ ଯେଉଁପରି ଭାବରେ ନବୀନ ବାବୁ ଆଜି କୃଷକମାନଙ୍କ ପାଇଁ ଯେଉଁ ସମାବେଶ ସେଠି ଦିଲ୍ଲୀରେ ଆସି କରିଛନ୍ତି, ଆମେ ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ।
ସମସ୍ତେ ଆପଣ ଦେଖୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଅଛନ୍ତି। ଆମ ସାଙ୍ଗରେ ଆଉ ଜଣେ MP ଅଛନ୍ତି, ବରିଷ୍ଠ MP, ଆସନ୍ତୁ କଥା ହେବା। ସାର୍, କେତେ ଉତ୍ସାହିତ ଆପଣ? ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆପଣ ଆସିଛନ୍ତି, ଆପଣ ବରିଷ୍ଠ ସାଂସଦ ବି।
ଆସିଛୁ ଆମର ଦାବି ହାସଲ କରିବା ପାଇଁ। ଯେତେ ଆମର ଧାନର ସହାୟକ ମୂଲ୍ୟ ଯେପରି ଆମେ ପାଇପାରିବୁ, ସେଥିପାଇଁ ସଂଗ୍ରାମ କରିବାକୁ ଯାହା ଉଦ୍ୟମ ଦରକାର, ଯାହା ତ୍ୟାଗ ଦରକାର, ସବୁ ଆମେ କରିବୁ।
ନବୀନ ପଟ୍ଟନାୟକ ନିଜେ ଆସିଛନ୍ତି, ଦଳରୁ 2000 କୃଷକ ପ୍ରତିନିଧି ଭାଇମାନେ ଆପଣ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି। 2930 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ କରିବା ପାଇଁ ଆପଣ କେତେ ଦୂର ଆଶାବାଦୀ?
ଆମେ ସେତିକି ଏଠୁ କମ୍ ହେଲେ ଆମେ ଗ୍ରହଣ କରିବୁ ନାହିଁ।
ସମସ୍ତଙ୍କର ଗୋଟିଏ କଥା, ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା ହଉ, MS Swaminathan commission report ଲାଗୁ ହଉ, ସେ ବିଧାୟକ ହୁଅନ୍ତୁ, ସେ MP ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, କୃଷକ ନେତା ହୁଅନ୍ତୁ ବା କୃଷି ଚାଷୀ ହୁଅନ୍ତୁ, ସମସ୍ତେ ଆଜି ଆପଣ ଦେଖୁଥିବେ ଦିଲ୍ଲୀର ଯେଉଁ ଟାଲକୋଟ୍ରା ଷ୍ଟାଡିୟମ ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ, କେମିତି କେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ଯେଉଁ ଚିରାଚରିତ ଡିମାଣ୍ଡ ରହିଛି ସେଗୁଡ଼ିକ କେମିତି ଫୁଲଫିଲ୍ ହେବ ସରକାର। ଆମ ସାଙ୍ଗରେ ଆଉ ଜଣେ ମହିଳା ମନ୍ତ୍ରୀ ବି ଆସୁଛନ୍ତି, ଶ୍ରୀମତୀ ଉଷା ଦେବୀ। ଆମେ ତାଙ୍କ ପାଖକୁ ଯିବା ବର୍ତ୍ତମାନ ଏବଂ ଦେଖିବା କ'ଣ ରହୁଛି। Madam, madam, just minute. ହଁ ମ୍ୟାଡ଼ାମ୍, ସେକଡ଼େ ସିକ୍ୟୁରିଟି ଚେକ୍ରେ ଅଛନ୍ତି, ତେଣୁକରି ତାଙ୍କ ପାଖକୁ ନିଶ୍ଚୟ ଯିବା ଆମେ। ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କ ପାଇଁ। ଧୀରେ ଧୀରେ ଯେଉଁ ଓଡ଼ିଶାରୁ ଆସିଛନ୍ତି କୃଷକ ନେତାମାନେ, ସେମାନେ ଆସି ପହଞ୍ଚି ସାରିଲେଣି ଏବଂ ପହଞ୍ଚିଲା ପରେ ସମସ୍ତଙ୍କର ଗୋଟିଏ ଅପେକ୍ଷା। ମ୍ୟାଡ଼ାମ୍, ଆପଣ କେତେ ଉତ୍ସାହୀ?
ଦେଖନ୍ତୁ, ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଆଜି ଯେଉଁ ଐତିହାସିକ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ସାରା ଭାରତବର୍ଷରେ ଲୋକଙ୍କ ମନରେ ଆଖି ଖୋଲିଦେବ ଯେ କୃଷି କଲେ ଯେଉଁ ଆମର ଉନ୍ନତି, ସକଳ ଉନ୍ନତି, ଏଇଟା ଯେଉଁ ନବୀନ ପଟ୍ଟନାୟକଙ୍କର ମାଇଣ୍ଡରେ ରହିଛି, ଏଇଟା ସାରା ଲୋକଙ୍କ ପାଇଁ ଗୋଟେ ଉତ୍ସାହିତ ଜିନିଷ। ନିଶ୍ଚିତ ଭାବରେ ଏଇ ଯେଉଁ ଆଜି ଆମେ ଜାଗରଣ ସୃଷ୍ଟି କରିଛୁ, ସାରା ଭାରତକୁ ସେଇଟା ଜାଗୃତ କରିବ।
ଆମ ସାଙ୍ଗରେ ମନ୍ତ୍ରୀ ଅଛନ୍ତି ଉଷା ଦେବୀ। ମ୍ୟାଡ଼ାମ୍, ଆପଣ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଆଜ୍ଞା। ଆଟଲିଷ୍ଟ ଆମର ଯେଉଁ କୃଷିମାନଙ୍କ ପାଇଁ ଆଜି ଆସିଛୁ, ଯେଉଁ ମିନିମମ୍ ସପୋର୍ଟ ପ୍ରାଇସେସ୍ ପାଇଁ ଯେଉଁ ଏତିକି ସପୋର୍ଟ ଆମକୁ ମିଳୁଛି ଓଡ଼ିଶାରୁ, ଆଉ ଆମେ ସମସ୍ତେ ଗୋଟେ କଜ୍ ପାଇଁ ଆସିଛୁ, ସେଇଥିପାଇଁ ବହୁତ।